Hello everyone, Study Room YouTube ଚ୍ୟାନେଲକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଜଣାଇବି। ତ ପିଲାଏ, ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ତୁମର ଦଶମ ଶ୍ରେଣୀ ସାହିତ୍ୟ ବହିର ଯେଉଁ ଗଦ୍ୟ ବିଭାଗର ପ୍ରଥମ ଗଦ୍ୟଟି ରହିଛି, ସିଏ ହେଉଛି ତୁମର କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ଜୀବନୀ ଓ ସାହିତ୍ୟ କୃତି। ଠିକ୍ ଅଛି? ତାହେଲେ ପିଲାଏ, ୟା ଉପରେ ତ ଆମେ ଆଲୋଚନା କରିବା। ଏଇ ଯେଉଁ ଗଦ୍ୟଟିକୁ ଆମେ ପଢ଼ିବା, ସମ୍ପୂର୍ଣ୍ଣ ବିଷୟରେ ଜାଣିବା, କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ବିଷୟରେ ଜାଣିବା। ତା ପୂର୍ବରୁ ତୁମେମାନେ ଯଦି ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହ, ତାହେଲେ ଏବେ କରିନିଅ। ତା ସହିତ ବେଲ୍ ନୋଟିଫିକେସନ୍ ଅନ୍ କରିକି ଅଲ୍ରେ କ୍ଲିକ୍ କରିନେବ। ଠିକ୍ ଅଛି? ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିବ। ଭେରି ଭେରି ଇମ୍ପୋର୍ଟାଣ୍ଟ ଚାପ୍ଟର ଏଇଟା ତୁମର, କାହିଁକି ନା ତୁମେ ପଢ଼ିଥିବ ଯେଉଁ ପ୍ରଥମ ଯେଉଁ ପଦ୍ୟଟି ତୁମର ରହିଛି ବନ୍ଦେ ଉତ୍କଳ ଜନନୀ, ତାର ଲେଖକ କିଏ? କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର। ତ ତୁମେ ଯଦି ଏଇ ଚାପ୍ଟରଟାକୁ ଭଲସେ ପଢ଼ିନେଲ, ତାହେଲେ ତୁମର ଯେଉଁ ଫାର୍ଷ୍ଟ ଚାପ୍ଟରଟା ରହିଛି, ତାର ତୁମେମାନେ ଅଧା କୋଶ୍ଚିନ୍କୁ କରିଦେଲ ବୋଲି ଭାବିବ। ଠିକ୍ ଅଛି? କାହିଁକିନା କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ବିଷୟରେ ପଢ଼ିବା ଯାହା, ସେଇ ଯେଉଁ ଆମର ରହିଛି ପଦ୍ୟଟି, ଠିକ୍ ଅଛି, ସେ ପଦ୍ୟର ଲେଖକ କିଏ? କବି କିଏ? କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର। ତାହେଲେ ତାଙ୍କ ବିଷୟରେ ତୁମେ ଜାଣିଦେଲ, ତାହେଲେ ତୁମର ଯେଉଁ ଅଧା କୋଶ୍ଚିନ୍ ସଲ୍ଭ ହେଇଗଲା। ତ ଗୋଟେ ଗୁଳିରେ ଦୁଇଟା ଶିକାର ହେଉଛି। ତ ଭଲସେ ଏଇ ପାଠଟିକୁ ବୁଝିବା ପାଇଁ ଟ୍ରାଏ କରିବ। ଠିକ୍ ଅଛି? ତାହେଲେ ଦେଖ, ଏଟାକୁ କିଏ ଲେଖିଛନ୍ତି ନା ପରିମାର୍ଜିତ ସମ୍ପାଦନ ମଣ୍ଡଳୀ ଏଇ ଯେଉଁ ଏଟାକୁ ପ୍ରସ୍ତୁତ କରିଛନ୍ତି। ଠିକ୍ ଅଛି? ତାହେଲେ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର କିଏ? ଯାହା ଆମେ ପଢ଼ିଲେ ବନ୍ଦେ ଉତ୍କଳ ଜନନୀ, ତାର ଲେଖକ ହେଉଛନ୍ତି କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର। ସେଇଠି ଆମେ ତାଙ୍କ ବିଷୟରେ କିଛିଟା ଜାଣିଥିଲେ, କବି ପରିଚୟ ଆମେ ପଢ଼ିଥିଲେ। ଏଇଠି ଆମେ ଆହୁରି ବିସ୍ତୃତ ଭାବରେ ଜାଣିବା ତାଙ୍କ ବିଷୟରେ, ତାଙ୍କର ଜୀବନୀ, ସେ କେମିତି ଜନ୍ମଗ୍ରହଣ କରିଥିଲେ, କେମିତି ଲାଳନ ପାଳନ ହେଇଥିଲା ତାଙ୍କର, କେଉଁଠି ଶିକ୍ଷା ଗ୍ରହଣ କରିଥିଲେ, ତା ଛଡ଼ା ଆଉ ଯାହା ବି ତାଙ୍କ ଜୀବନରେ ଘଟିଛି, ତାଙ୍କ ଜୀବନ ବିଷୟରେ ଆମେ ଜାଣିବା। ଆଉ ତାଙ୍କର ସାହିତ୍ୟ କୃତି ଗୁଡ଼ିକୁ ଆମେ ବର୍ତ୍ତମାନ ଆଲୋଚନା କରିବା, ପଢ଼ିବା, ସେ କ'ଣ କ'ଣ ସାହିତ୍ୟ କୃତି ଗୁଡ଼ିକ ଆମ ପାଇଁ ଛାଡ଼ିକି ଯାଇଛନ୍ତି। ତ ଡେରି ନ କରିକି ଆରମ୍ଭ କରିବା। ଦେଖ, ଏଇଠି ରହିଛି ତୁମର କ'ଣ ଅଛି ନା, ଓଡ଼ିଆ ସାହିତ୍ୟର ବିବିଧ ବିଭାଗରେ ଲେଖନୀ ଚାଳନା କରିଥିବା କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ନିଜ ରଚନାବଳୀର ଭିନ୍ନ ଭିନ୍ନ ରୋଚକ ଭାବ ଓ ମନୋରମ ଶୈଳୀ ପାଇଁ ପାଠକ ମହଲରେ ସୁପରିଚିତ। ତ କ'ଣ ହେଇଛି ନା, ଓଡ଼ିଆ ସାହିତ୍ୟର ବିଭିନ୍ନ ବିଭାଗରେ ସେ, ତୁମେ କବି କହିପାର, କିଛି ସେ ତ କବିତା ଲେଖୁଥିଲେ, ତା ସହିତ ପ୍ରବନ୍ଧ ଲେଖୁଥିଲେ, ତା ସହିତ ନାଟକ ମଧ୍ୟ ଲେଖୁଥିଲେ। ତ ଏଭଳିଆ ବିଭିନ୍ନ ବିଭାଗରେ ସେ ଲେଖନୀ ଚାଳନା କରିକି କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ଆମର ଯେଉଁ ଓଡ଼ିଶାରେ ଘରେ ଘରେ ସୁପରିଚିତ ଅଛନ୍ତି ଆଜି ବି। ଠିକ୍ ଅଛି? ସେ 1888 ମସିହାର ଡିସେମ୍ବର ମାସ 9 ତାରିଖ ମାଣବସା ଗୁରୁବାର ଦିନ କଟକ ସହରର ଧୂଆଁପତ୍ରିଆ ଗଳି ବାଖରା ବାଦର ଏକ ଗୃହରେ ଜନ୍ମଗ୍ରହଣ କରିଥିଲେ। ଦେଖ, ବହୁତ ଲମ୍ବା ହେଇଯାଉଛି ନା? ମନେ ରଖ, ଇଜିଲି ମନେ ରଖିପାରିବ। ଯଦି ତୁମେ ୟାକୁ ଗପ ଭଳିଆ ଶୁଣିବ, ଇଜିଲି ମନେ ରହିଯିବ। ତ ଗପ ଭଳିଆ ଶୁଣ, ମୁଁ ଯାହା ବି କହୁଛି ତାକୁ ଶୁଣିକି ମନେ ରଖ। ସେ 1888 ମସିହାରେ ଜନ୍ମଗ୍ରହଣ କରିଥିଲେ। ଆକୁ ଆମେ ଭାଙ୍ଗିଦେବା, ଷ୍ଟେପ୍ ୱାଇଜ୍ କରିଦେବା। କେବେ ଜନ୍ମଗ୍ରହଣ କରିଥିଲେ? 1888 ମସିହା ଜନ୍ମଗ୍ରହଣ କରିଥିଲେ। 1888 ଡିସେମ୍ବର ମାସର 9 ତାରିଖ ଦିନ ଜନ୍ମଗ୍ରହଣ କରିଥିଲେ। ଠିକ୍ ଅଛି? ଆଉ ସେଦିନ କ'ଣ ଥିଲା? ମାଣବସା ଗୁରୁବାର ଥିଲା ନା କି? ଆଉ ସେ କେଉଁଠି ଜନ୍ମଗ୍ରହଣ କରିଥିଲେ ନା, କଟକ ସହରର ଧୂଆଁପତ୍ରିଆ ଗଳିରେ ବାଖରବାଦର ଏକ ଗୋଟେ ଗୃହ ଅଛି, ଗୋଟେ ଘର ଅଛି, ସେଇଠି ସିଏ ଜନ୍ମଗ୍ରହଣ କରିଥିଲେ। ମନେ ରହିଲା? କେବେ ନା 1888 ମସିହା ଡିସେମ୍ବର ମାସ 9 ତାରିଖ ମାଣବସା ଗୁରୁବାର ଦିନ କଟକ ସହରର ଧୂଆଁପତ୍ରିଆ ଗଳିରେ ବାଖରବାଦ ଠାରେ ଗୋଟେ ଘରେ ସିଏ ଜନ୍ମଗ୍ରହଣ କରିଥିଲେ। ତ ମାଣବସା ଗୁରୁବାରରେ ଜନ୍ମିଥିବାରୁ ତାଙ୍କର ନାମକରଣ କରାଯାଇଥିଲା କ'ଣ? ଲକ୍ଷ୍ମୀକାନ୍ତ। ତାହେଲେ ମାଣବସା ଗୁରୁବାରଟା କାହାର? ଲକ୍ଷ୍ମୀଙ୍କର ବାର। ଲକ୍ଷ୍ମୀଙ୍କୁ ପୂଜା କରାଯାଏ। ଓଡ଼ିଶାର ସମସ୍ତ ପିଲା ଜାଣିଥିବ, ଘରେ ଘରେ ଲକ୍ଷ୍ମୀଙ୍କୁ ପୂଜା କରାଯାଏ ମାଣବସା ଗୁରୁବାରରେ, ଯେଉଁଟା ଆମର ମାର୍ଗଶିର ମାସରେ ପଡ଼େ ନା କି? ତାହେଲେ ସେଇଦିନ ଜନ୍ମଗ୍ରହଣ କରିଥିବାରୁ ତାଙ୍କ ନାଁଟା କ'ଣ ରଖାଗଲା? ଲକ୍ଷ୍ମୀକାନ୍ତ ବୋଲି ରଖାଗଲା। ତାଙ୍କ ପିତା ଚୌଧୁରୀ ଭାଗବତ ପ୍ରସାଦ ସାମନ୍ତରାୟ ମହାପାତ୍ର ଭଦ୍ରକ ସହରର 10 ମାଇଲ ପୂର୍ବ ଦିଗରେ ଅବସ୍ଥିତ ତାଳପଦା ଗ୍ରାମର ବାସିନ୍ଦା ଓ ଜମିଦାର ଥିଲେ। ତାଙ୍କ ବାପା କିଏ ଥିଲେ? ତାଙ୍କ ବାପାଙ୍କ ନାଁ ବହୁତ ବଡ଼ ନାଁ ଏଟା, ମନେ ରଖିବା ପାଇଁ ଟ୍ରାଏ କର, ଚୌଧୁରୀ ଭାଗବତ ପ୍ରସାଦ ସାମନ୍ତରାୟ ମହାପାତ୍ର। ଠିକ୍ ଅଛି? ସେ ଭଦ୍ରକ ସହରର ଗୋଟେ 10 ମାଇଲର ପୂର୍ବ ଦଶ, ଭଦ୍ରକ ସହରରେ 10 ମାଇଲ ଅଛି। ଯିଏ ବି ଭଦ୍ରକ ସହରରୁ ଥିବ, କମେଣ୍ଟ କରିକି ଜଣାଅ, ଯଦି କିଏ 10 ମାଇଲରୁ ଅଛ, ବର୍ତ୍ତମାନ ଏ ଭିଡ଼ିଓ ଦେଖୁଛ। ତାହେଲେ 10 ମାଇଲର ପୂର୍ବ ଦିଗରେ ଅବସ୍ଥିତ ତାଳପଦା ଗ୍ରାମ। ଠିକ୍ ଅଛି? ତାଳପଦା ଗ୍ରାମର ବାସିନ୍ଦା ହେଉଛନ୍ତି କିଏ? ତାଙ୍କର ବାପା। ମାନେ ତାଙ୍କର ଯେଉଁ ପ୍ରପର ଗାଁ ଥିଲା କେଉଁଟା? ତାଳପଦା। ଆଉ ସିଏ ଜମିଦାର ଘରର ଥିଲେ, ସିଏ ଜମିଦାର ଥିଲେ ତାଙ୍କ ବାପା। ତାଙ୍କ ମାତା, ତାଙ୍କ ନାଁ କ'ଣ ଥିଲା ନା ରାଧାମଣି। ଠିକ୍ ଅଛି? ତାଙ୍କ ମାତା ରାଧାମଣି ଥିଲେ କଣ୍ଟାପଡ଼ା ଜମିଦାରଙ୍କ କନ୍ୟା। କଣ୍ଟାପଡ଼ା ଗ୍ରାମର ଜମିଦାରଙ୍କର ଝିଅ ଥିଲେ କିଏ? ତାଙ୍କ ମା ରାଧାମଣି। ମାନେ ଜମିଦାର ଘରର ପୁଅ ହେଉଛନ୍ତି ଲକ୍ଷ୍ମୀକାନ୍ତ ମହାପାତ୍ର। ବୁଝିହେଉଛି? ଲକ୍ଷ୍ମୀକାନ୍ତ ଜନ୍ମ ହେବା ବେଳକୁ ଭାଗବତ ପ୍ରସାଦ କଟକ ଏକାଡେମୀ ସ୍କୁଲରେ ଶିକ୍ଷକତା କରୁଥିଲେ ଓ ଆଇନ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଥିଲେ।
ତ ଯେତେବେଳେ ଲକ୍ଷ୍ମୀକାନ୍ତ ଜନ୍ମ ହୋଇଥିଲେ, ତ ସେହି ସମୟରେ ତାଙ୍କର ବାପା ଭାଗବତ ପ୍ରସାଦ କ'ଣ କରୁଥିଲେ ନା ଗୋଟେ କଟକ ଏକାଡେମୀ ସ୍କୁଲରେ ଶିକ୍ଷକତା କରୁଥିଲେ, ମାନେ ମାଷ୍ଟର ଥିଲେ। ତା ସହିତ ସିଏ ଆଇନ ପରୀକ୍ଷା ପାଇଁ ପ୍ରସ୍ତୁତ କରୁଥିଲେ, ମାନେ ଓକିଲାତି ପାଇଁ ସେ ପ୍ରସ୍ତୁତ କରୁଥିଲେ। ଓକିଲାତି ପରୀକ୍ଷାରେ କୃତକାର୍ଯ୍ୟ ହୋଇ ଭାଗବତ ବାବୁ ବାଲେଶ୍ୱରରେ ଓକିଲାତି କଲେ। ଆଉ ଓକିଲାତି ପରୀକ୍ଷାରେ ତାଙ୍କର ବାପା କୃତକାର୍ଯ୍ୟ ହୋଇଛନ୍ତି। ଆଉ କେଉଁଠି ଯାଇକି ନା ବାଲେଶ୍ୱର ଜିଲ୍ଲାରେ ଯାଇକି ସେ ଓକିଲାତି ଆରମ୍ଭ କରିଦେଲେ। ତେଣୁ ଲକ୍ଷ୍ମୀକାନ୍ତ ଶିକ୍ଷା ବାଲେଶ୍ୱରରେ ଜିଲ୍ଲା ସ୍କୁଲରେ ହୋଇଥିଲା। ଏହି ସମୟରେ ଭଦ୍ରକରେ କୋର୍ଟ ଖୋଲିବାରୁ ଭାଗବତ ପ୍ରସାଦ ଭଦ୍ରକ ଚାଲି ଆସିଲେ ଓକିଲାତି ବ୍ୟବସାୟ ସହ ନିଜ ଗ୍ରାମର ସମ୍ପତ୍ତି ବାଡ଼ି ବିଷୟ ବୁଝିବାକୁ। ଠିକ୍ ଅଛି। ତ ଯେତେବେଳେ ତାଙ୍କ ବାପା ଚାଲିଗଲେ ବାଲେଶ୍ୱରକୁ ଓକିଲାତି କରିବା ପାଇଁ, ତାହେଲେ ପୁଅ ମଧ୍ୟ ନିଶ୍ଚିତ ଭାବେ ଯିବେ, ଯିବେ କି ନାହିଁ? ତାହେଲେ ସେତେବେଳେ କ'ଣ ହେଲା ନା ଲକ୍ଷ୍ମୀକାନ୍ତ ମଧ୍ୟ କ'ଣ କଲେ ନା ତାଙ୍କର ଯେଉଁ ଶିକ୍ଷାଟା ଆରମ୍ଭ ହୋଇଥିଲା କେଉଁଠି? ବାଲେଶ୍ୱର ଜିଲ୍ଲା ସ୍କୁଲରେ ଶିକ୍ଷା ସେ ଗ୍ରହଣ କରିଥିଲେ। ଠିକ୍ ଅଛି। ତାପରେ କିଛି ଦିନ ପରେ ଭଦ୍ରକରେ ଆଉଥରେ ଗୋଟେ କୋର୍ଟ ଖୋଲିଗଲା। କୋର୍ଟ ଯେହେତୁ ଖୋଲିଗଲା, ତ ଭାଗବତ ପ୍ରସାଦ କ'ଣ କଲେ ନା ଭଦ୍ରକକୁ ଚାଲି ଆସିଲେ, ଓକିଲାତି ବ୍ୟବସାୟ ବି କଲେ, ତା ସହିତ ତାଙ୍କର ଯେଉଁ ଘରର ଯେଉଁ ଜମି ବାଡ଼ି ଥିଲା, ସମ୍ପତ୍ତି ବାଡ଼ି, ସେ ବିଷୟରେ ମଧ୍ୟ ବୁଝିବାକୁ ତାଙ୍କୁ ସାହାଯ୍ୟ ହୋଇଗଲା ଭଦ୍ରକ ଆସିଲା ପରେ। ତ ଲକ୍ଷ୍ମୀକାନ୍ତଙ୍କ ପାଠପଢ଼ା ଭଦ୍ରକରେ କରାଯିବାର ବ୍ୟବସ୍ଥା କରାଗଲା। ତାପରେ ପୁଣି ଥରେ ବାଲେଶ୍ୱରରୁ ଭଦ୍ରକକୁ ଲକ୍ଷ୍ମୀକାନ୍ତକୁ ଅଣାଗଲା, ସେଠି ପାଠ ପଢ଼ିବା ପାଇଁ ତାଙ୍କର ବ୍ୟବସ୍ଥା କରିଦିଆଗଲା। ବାଲେଶ୍ୱରରେ ପଢ଼ିବା ବେଳେ ଲକ୍ଷ୍ମୀକାନ୍ତ ଜିଲ୍ଲା ସ୍କୁଲର ବୁଦ୍ଧିମାନ ଓ ଉତ୍ତମ ଖେଳାଳି ଛାତ୍ର ଭାବରେ ସୁନାମ ଅର୍ଜନ କରିଥିଲେ। ଠିକ୍ ଅଛି। ଯେତେବେଳେ ବାଲେଶ୍ୱର ଜିଲ୍ଲା ସ୍କୁଲରେ ପଢ଼ୁଥିଲେ ଲକ୍ଷ୍ମୀକାନ୍ତ, ତ ସେତେବେଳେ ତାଙ୍କୁ ଯେଉଁ ସେ ଫେମସ୍ କାହିଁକି ହେଇଯାଇଥିଲେ, ସୁନାମ ଅର୍ଜନ କରୁଥିଲେ କେଉଁଥିରେ ନା ବୁଦ୍ଧିମାନ ବୋଲି, ଆଉ ଭଲ ଖେଳାଳି ସେ ମଧ୍ୟ ଥିଲେ। ଠିକ୍ ଅଛି। ଯେତେବେଳେ କେଉଁଠି ବାଲେଶ୍ୱର ଜିଲ୍ଲା ସ୍କୁଲରେ ଛାତ୍ର ଭାବରେ ସେ ପଢ଼ୁଥିଲେ। କିନ୍ତୁ ଭଦ୍ରକରେ ଅନେକ ପିଲାଙ୍କ ସାଥିରେ ନାଟକ ଅଭିନୟ କରିବାରେ ମାତିବାରୁ ଲକ୍ଷ୍ମୀକାନ୍ତଙ୍କୁ କଟକ ପଠାଗଲା ଅଧ୍ୟୟନ ପାଇଁ। କିନ୍ତୁ ସେ ଭଦ୍ରକରେ କ'ଣ ହେଲା ନା ଯେତେବେଳେ ବହୁତ ପିଲାମାନଙ୍କ ସହିତ ମିଶିକରି ନାଟକ ଅଭିନୟରେ ମାତି ଚାଲିଲେ, ନାଟକ ଅଭିନୟରେ ତାଙ୍କ ରୁଚି ବଢ଼ିବାକୁ ଲାଗିଲା, ତ ଏଇ କଥା ଦେଖିକି ତାଙ୍କୁ କ'ଣ କରାଗଲା ନା ପାଠ ପଢ଼ିବା ପାଇଁକି କଟକକୁ ତାଙ୍କୁ ସିଫ୍ଟ କରାଗଲା, କଟକକୁ ପଠାଗଲା। କାହାକୁ? ଲକ୍ଷ୍ମୀକାନ୍ତକୁ। ସେତେବେଳେ ଅଣ୍ଡରାଇର ଉମାଚରଣ ଦାସ ରେଭେନ୍ସା କଲେଜର ଅଧ୍ୟୟନ କରୁଥିଲେ ଓ ସେ ଥିଲେ ଭାଗବତ ବାବୁଙ୍କ ଦୂର ସମ୍ପର୍କୀୟ। ଉମାଚରଣ ଦାସଙ୍କ ନାଁ ଶୁଣିଥିବ ନା କି? ତ ଅଣ୍ଡରାଇର ଉମାଚରଣ ଦାସ ସେତେବେଳେ କ'ଣ କରୁଥିଲେ ନା ରେଭେନ୍ସା କଲେଜରେ ସିଏ ପାଠ ପଢ଼ୁଥିଲେ, ଅଧ୍ୟୟନ କରୁଥିଲେ। ତ ସେ ଥିଲେ ଭାଗବତ ବାବୁଙ୍କ ଦୂର ସମ୍ପର୍କୀୟ। ଭାଗବତ ବାବୁ କିଏ? ଭାଗବତ ବାବୁ ହେଉଛନ୍ତି ଲକ୍ଷ୍ମୀକାନ୍ତଙ୍କ ବାପା। ତାଙ୍କର ଦୂର ସମ୍ପର୍କୀୟ ଥିଲେ ଉମାଚରଣ ଦାସ। ଠିକ୍ ଅଛି। ତ ଉମାଚରଣଙ୍କ ତତ୍ତ୍ୱାବଧାନରେ ଛାତ୍ରାବାସରେ ରହି ପାଠ ପଢ଼ିଲେ ଲକ୍ଷ୍ମୀକାନ୍ତ। ଉମାଚରଣ ମଧ୍ୟ ଛାତ୍ରାବାସରେ ରହୁଥିଲେ। ତ ସେଇ ଛାତ୍ରାବାସରେ ରହିକି ଲକ୍ଷ୍ମୀଚରଣ ପାଠ ପଢ଼ାପଢ଼ି ଆରମ୍ଭ କଲେ। କାହା ତତ୍ତ୍ୱାବଧାନରେ ନା ଉମାଚରଣ ତାଙ୍କର ଗାର୍ଡ଼ିଆନ୍ ହିସାବରେ ରହିଥିଲେ। ଲକ୍ଷ୍ମୀକାନ୍ତଙ୍କର ପାଠ ପଢ଼ିବା ଅପେକ୍ଷା କ୍ରୀଡ଼ା, କବିତା ଲେଖା, ଆମୋଦ ପ୍ରମୋଦ ପ୍ରତି ଅଧିକ ଆଗ୍ରହ ଥିବା ଉମାଚରଣଙ୍କ ଦୃଷ୍ଟିରେ ପଡ଼ୁଥିଲା। ତ ଉମାଚରଣ ଦେଖୁଥିଲେ ଯେ ଲକ୍ଷ୍ମୀକାନ୍ତ ପାଠପଢ଼ା ବ୍ୟତୀତ, ମାନେ ପାଠପଢ଼ାକୁ ଛାଡ଼ିକି ତାର ଅନ୍ୟ ସବୁ ଯେଉଁ ଜିନିଷ ଗୁଡ଼ାକ ଉପରେ ରୁଚି ବଢ଼ୁଛି। ମାନେ କେଉଁଟା? ଯେମିତିକି କ୍ରୀଡ଼ା କହିଲେ ଖେଳ, କବିତା ଲେଖା, ଆମୋଦ ପ୍ରମୋଦ ମାନେ ମଜା ମଜଲିସ୍, ଏଇସବୁ ଜିନିଷରେ ତାର ବହୁତ ଆଗ୍ରହ ଅଛି। ତ 1906 ମସିହାରେ ଉମାଚରଣ ନିଜର ଉଚ୍ଚଶିକ୍ଷା ପାଇଁ କଲିକତା ଚାଲିଯିବାରୁ ଭାଗବତ ବାବୁ ଲକ୍ଷ୍ମୀକାନ୍ତଙ୍କୁ ବାଲେଶ୍ୱର ଜିଲ୍ଲା ସ୍କୁଲରେ ପଢ଼ାଇଲେ। ତ ଯେତେବେଳେ 1906 ମସିହାରେ ଉମାଚରଣ କ'ଣ କଲେ ନା କଲିକତା ଚାଲିଗଲେ। କ'ଣ ପାଇଁ ନା ତାଙ୍କର ଉଚ୍ଚଶିକ୍ଷା ପାଇଁ। ଠିକ୍ ଅଛି। ସେଇଠି ତାଙ୍କର ଶିକ୍ଷା ସମାପ୍ତ ହେଇଗଲା। ତାପରେ ଆଉ ଟିକେ ଉଚ୍ଚଶିକ୍ଷା ପାଇଁ ସେ କ'ଣ କଲେ ନା କଲିକତା ଚାଲିଗଲେ। ତ ସେତେବେଳେ ଭାଗବତ ବାବୁ, ମାନେ ଲକ୍ଷ୍ମୀକାନ୍ତଙ୍କ ବାପା, ଲକ୍ଷ୍ମୀକାନ୍ତଙ୍କୁ କ'ଣ କଲେ ନା ପୁଣି ଥରେ ବାଲେଶ୍ୱର ଜିଲ୍ଲା ସ୍କୁଲକୁ ଆଣିଲେ ପଢ଼ିବା ପାଇଁ। ତାପରେ କ'ଣ ହେଇଛି ଦେଖିବା। ତ ଏଇ ସ୍କୁଲରେ ଲକ୍ଷ୍ମୀକାନ୍ତ 1907 ମସିହାରେ ଏଣ୍ଟ୍ରାନ୍ସ ବା ଯେଉଁଟାକି ଆମେ ତତ୍କାଳୀନ ମ୍ୟାଟ୍ରିକ୍ ପରୀକ୍ଷା, ମ୍ୟାଟ୍ରିକ୍ ଯେଉଁଟାକି 10th class ବୋଲି କୁହାଯାଏ, ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଲେ। କଟକସ୍ଥ ରେଭେନ୍ସା ମହାବିଦ୍ୟାଳୟରେ ଆଇଏ ପଢ଼ିଲେ। ଆଇଏ ପାସ୍ କରିବା ପରେ ବିଏ ପଢ଼ିବା ପାଇଁ ସେ କଲିକତା ରିପନ୍ କଲେଜରେ ନାମ ଲେଖାଇଲେ। ଠିକ୍ ଅଛି। ତାହେଲେ ଲକ୍ଷ୍ମୀକାନ୍ତଙ୍କର ଏବେ ଆମେ ଏବେ କ'ଣ କହୁଛନ୍ତି? 10th pass ହେଇଗଲେ, ତାପରେ +2 ବୋଲି କହୁଛନ୍ତି। +2ରେ ପିଲାଏ 2 ବର୍ଷ ଥାଏ। ମନେ ରଖ, +2ରେ ଯେଉଁ 2 ବର୍ଷ ଥାଏ, ପ୍ରଥମ ବର୍ଷକୁ ଆମେ କ'ଣ କହୁ ନା ଆଇଏ ବୋଲି କହୁ, ଦ୍ୱିତୀୟ ବର୍ଷକୁ ଆମେ ବିଏ ବୋଲି କହୁ। କିନ୍ତୁ ଆମେ ଏଇଟା ହୁଏତ ବହୁତ ପିଲା ଜାଣିନଥିବେ, +2 first year, +2 second year ଏମିତି କୁହନ୍ତି, କିନ୍ତୁ ନୁହଁ, ଆଇଏ ବିଏ। ଠିକ୍ ଅଛି। ତ ଏଇଭଳିଆ ଭାବରେ କୁହାଯାଏ। ତେଣୁ ଦେଖ କ'ଣ ହେଇଛି ନା ସେ ମ୍ୟାଟ୍ରିକ୍ ପରୀକ୍ଷା କେବେ 1907 ମସିହାରେ ପାସ୍ କଲେ। ମ୍ୟାଟ୍ରିକ୍ ପରୀକ୍ଷା ପାସ୍ କଲା ପରେ ତାଙ୍କୁ କଟକର ରେଭେନ୍ସା ମହାବିଦ୍ୟାଳୟରେ +2 ଫାର୍ଷ୍ଟ ଇୟର୍, ମାନେ ଆଇଏ ପଢ଼ାଗଲା। ଠିକ୍ ଅଛି। +2 ଫାର୍ଷ୍ଟ ଇୟର୍ ସେ କେଉଁଠି ପଢ଼ିଛନ୍ତି? କଟକ ରେଭେନ୍ସା କଲେଜରେ। ଏବଂ ଯେଉଁ ବିଏ ପଢ଼ିଲେ, ମାନେ +2 ସେକେଣ୍ଡ ଇୟର୍ଟା ସେ କେଉଁଠିକି ଗଲେ ନା କଲିକତାର ରିପନ୍ କଲେଜରେ ତାଙ୍କର ନାମ ଲେଖାଇଗଲା +2 ସେକେଣ୍ଡ ଇୟର୍ ପଢ଼ିବା ପାଇଁ। ସେଠାରେ ଅସୁବିଧା ହେବାରୁ ଫେରି ଆସି ରେଭେନ୍ସା ମହାବିଦ୍ୟାଳୟରେ ପୁଣି ଥରେ ସେ ବିଏ ପଢ଼ିଲେ। ତ ସେଠି ନାଁ ଲେଖାଗଲା, କିନ୍ତୁ ସେଠି କିଛି ଅସୁବିଧା ହେଲା। ଅସୁବିଧା ଯୋଗୁଁ କ'ଣ ହେଲା ନା ତାଙ୍କୁ ପୁଣି ଥରେ ରେଭେନ୍ସା ମହାବିଦ୍ୟାଳୟକୁ ଅଣାଗଲା ଆଉ ସେଠି ସିଏ ବିଏ ପାଠପଢ଼ା ପଢ଼ିଲେ। ପାଠପଢ଼ା ଅପେକ୍ଷା କ୍ରୀଡ଼ା, ଯେମିତିକି ବ୍ୟାଡ଼ମିଣ୍ଟନ, ଟେନିସ୍, କ୍ରିକେଟ ଖେଳରେ ଓ ଗୋପୀ ଯନ୍ତ୍ର ବଜାଇ ସଙ୍ଗୀତ ପରିବେଷଣ କରିବାରେ ଅଧିକ ସମୟ ସେ ବ୍ୟୟ କରୁଥିଲେ। ତ ଲକ୍ଷ୍ମୀକାନ୍ତ କ'ଣ କରୁଥିଲେ ନା ପାଠପଢ଼ାକୁ ବାଦ ଦେଇକି, ମାନେ ପାଠପଢ଼ା ଛଡ଼ା ସିଏ ଅଧିକ ସମୟ କାହାକୁ ଦେଉଥିଲେ ନା ଖେଳକୁଦ, ଯେମିତିକି ବ୍ୟାଡ଼ମିଣ୍ଟନ, କ୍ରିକେଟ ଖେଳ ଏବଂ ବହୁତ ଗୁଡ଼ାଏ ବାଦ୍ୟଯନ୍ତ୍ର ବଜାଇକି ସଙ୍ଗୀତ ପରିବେଷଣ କରିବାରେ ସିଏ ଅଧିକ ସମୟ ତାଙ୍କର ଦେଉଥିଲେ। ତ ଇତିମଧ୍ୟରେ ବାଲେଶ୍ୱର ସୁନହଟର ରାଇମୋହନ ଦାସଙ୍କ କନ୍ୟା, ସରି, ଲାଲମୋହନ ଦାସଙ୍କ କନ୍ୟା ଲବଙ୍ଗଲତାଙ୍କ ସହ ତାଙ୍କର ବିବାହ କରିଥିଲେ। ଠିକ୍ ଅଛି, ବିବାହ ହୋଇଥିଲା। ତାପରେ କ'ଣ ହେଇଛି? ତ ଏଇସବୁ ଜିନିଷ ଭିତରେ ବାଲେଶ୍ୱରର ସୁନହଟ ବୋଲି ଗୋଟେ ଜାଗା ଅଛି। ତ ସେଇଠିର ଲାଲମୋହନ ଦାସଙ୍କର ଝିଅ ଲବଙ୍ଗଲତାଙ୍କ ସହିତ ତାଙ୍କର ବାହାଘର ହେଇଯାଇଛି। କାହାର ନା ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର। ଠିକ୍ ଅଛି। ତାପରେ କ'ଣ ହେଇଛି ଦେଖିବା। ଲଣ୍ଡନର ପଞ୍ଚମ ଜର୍ଜଙ୍କ ଅଭିଷେକ ଉତ୍ସବ ଉଦ୍ଦେଶ୍ୟରେ ଭାରତବର୍ଷର ମହାସମାରୋହରେ ଉତ୍ସବମାନ କରାଯାଉଥାଏ। ଏହି ଉପଲକ୍ଷେ ରେଭେନ୍ସା ମହାବିଦ୍ୟାଳୟରେ 1912 ମସିହାରେ କାଞ୍ଚି କାବେରୀ ନାଟକ ଅଭିନୟ କରାଯାଉଥାଏ। ଏହି ନାଟକରେ ଲକ୍ଷ୍ମୀକାନ୍ତ ଭଦ୍ରା ଓ ଭିକାରୁଣୀ ଭୂମିକାରେ ଯେତେବେଳେ କେନ୍ଦରା ତ କେତେବେଳେ ରାମତାଳି ଆଉ ବେଳେ ଗୋପୀଯନ୍ତ୍ର ବଜାଇ ଏପରି ଗୀତ ଗାଇଲେ ଯେ ଦର୍ଶକମାନେ ମୁଗ୍ଧ ହେଲେ। ତ କ'ଣ ହେଇଛି ନା ଲଣ୍ଡନର ପଞ୍ଚମ ଜର୍ଜ ତାଙ୍କର ଅଭିଷେକ ଉତ୍ସବ ଚାଲିଥିଲା। ସେ ଅଭିଷେକ ଉତ୍ସବ ଉଦ୍ଦେଶ୍ୟରେ କ'ଣ ହେଇଥିଲା ନା ପୁରା ଭାରତବର୍ଷରେ ବହୁତ ମାନେ ଜାକଜମକରେ, ମହା ଆଡ଼ମ୍ବରରେ, ମହା ସମାରୋହରେ କ'ଣ କରାହେଉଥିଲା ନା ଉତ୍ସବ ଗୁଡ଼ାକ ସବୁ ପାଳନ କରାହେଉଥିଲା। ତ ସେ ଉପଲକ୍ଷେ ରେଭେନ୍ସା କଲେଜରେ ମଧ୍ୟ କ'ଣ କରାହେଉଥିଲା? ରେଭେନ୍ସା ମହାବିଦ୍ୟାଳୟରେ ମଧ୍ୟ 1912 ମସିହାରେ କାଞ୍ଚି କାବେରୀ ନାଟକ ଅଭିନୟ କରାଯାଉଥିଲା। ଠିକ୍ ଅଛି। ଆଉ ସେଇ ସମୟରେ ସେଠିର କିଏ ଅଧ୍ୟୟନ କରୁଥିଲେ? ଲକ୍ଷ୍ମୀକାନ୍ତ ଅଧ୍ୟୟନ କରୁଥିଲେ ନା କି? ତ ଏହି ନାଟକରେ ଲକ୍ଷ୍ମୀକାନ୍ତ କ'ଣ କରିଥିଲେ ନା ଭଦ୍ରା ଆଉ ଭିକାରୁଣୀ ଭୂମିକା ସେ ମାନେ ନାଟକରେ ପ୍ଲେ କରୁଥିଲେ। ଠିକ୍ ଅଛି। ତ ସେଇ ଭୂମିକାରେ ସେ କ'ଣ କରୁଥିଲେ ନା କେତେବେଳେ କେନ୍ଦରା ବଜାଉଥିଲେ। କେନ୍ଦରା ହେଉଛି ଗୋଟେ ପ୍ରକାରର ବାଦ୍ୟଯନ୍ତ୍ର। କେତେବେଳେ ରାମତାଳି ବଜାଉଥିଲେ, ଆଉ ବେଳେବେଳେ କ'ଣ ଗୋପୀ ଯନ୍ତ୍ର ବଜାଉଥିଲେ। ତ ଏସବୁ ହେଉଛି ମ୍ୟୁଜିକ୍ ଇନଷ୍ଟ୍ରୁମେଣ୍ଟ ଗୁଡ଼ାକ। ଠିକ୍ ଅଛି। ବଜେଇକି ସେ ଯେଉଁ ଗୀତ ଗାଇଲେ ସେଇଟା ଦର୍ଶକମାନଙ୍କୁ ମୁଗ୍ଧ କରିଥିଲା। ଦର୍ଶକମାନେ ସେଟାକୁ ଭଲ ଲାଗିଥିଲା ଦର୍ଶକମାନଙ୍କୁ। ପୁନଶ୍ଚ ଏହି ନାଟକରେ ସେ ନର୍ତ୍ତକୀ ହୋଇ ନାଚି କରି ଅନେକ ପ୍ରଶଂସା ପାଇଥିଲେ। ଆଉ ଏ ନାଟକରେ ସେ କ'ଣ ନର୍ତ୍ତକୀର ରୂପ ମଧ୍ୟ ନେଇଥିଲେ ଆଉ ନାଚ କରିକିରି ମଧ୍ୟ ପ୍ରଶଂସା ସାଉଁଟିଥିଲେ। ବିଏ ପଢ଼ା ବେଳେ ଲକ୍ଷ୍ମୀକାନ୍ତ କ୍ରୀଡ଼ା ରସିକ, ସଙ୍ଗୀତ ପ୍ରିୟ, ଅଭିନୟ ପାରଦର୍ଶୀ ବୋଲି ଯେପରି ଜଣାଶୁଣା ହୋଇପାରିଥିଲେ, ଲେଖାଲେଖି ପାଇଁ ମୁକୁର ପତ୍ରିକାର ସମ୍ପାଦକ ବ୍ରଜସୁନ୍ଦର ଦାସ, ଉତ୍କଳ ସାହିତ୍ୟ ପତ୍ରିକାର ସମ୍ପାଦକ ବିଶ୍ୱନାଥ କରଙ୍କ ଦୃଷ୍ଟି ଆକର୍ଷଣ କରିପାରିଥିଲେ। ଦେଖ, ବିଏ ପଢ଼ିଲା ବେଳେ, ବିଏ ମାନେ +2 ସେକେଣ୍ଡ ଇୟର୍ କଥା କୁହାହେଉଛି, ମାନେ +2 ସେକେଣ୍ଡ ଇୟର୍ ସେ ଯେତେବେଳେ ପଢ଼ୁଥିଲେ, ତ ସେଇ ସମୟରେ କ'ଣ ହେଇଥିଲା ନା ତାଙ୍କର ପାଠପଢ଼ା ତ ସେ ପଢ଼ୁଥିଲେ, ତା ସହିତ ସେ କ'ଣ କରୁଥିଲେ ନା ତାଙ୍କର ସଙ୍ଗୀତ ପ୍ରିୟ ଥିଲା, ଅଭିନୟ ପାରଦର୍ଶିତା ଥିଲା ନା କି? ତାପରେ ଏଇସବୁ ଜିନିଷ ପାଇଁ ସେ କ'ଣ କରିଥିଲେ ନା ବେଶ ଜଣାଶୁଣା ହୋଇପାରିଥିଲେ। ଲେଖାଲେଖି ପାଇଁ ସେ କ'ଣ ଏଇସବୁ ତ ଜିନିଷ କରୁଥିଲେ, ପାଠ ପଢ଼ୁଥିଲେ, ସଙ୍ଗୀତ ପ୍ରିୟ ଥିଲା ତାଙ୍କର ନା କି? ତା ସହିତ କ'ଣ ଅଭିନୟରେ ମଧ୍ୟ ତାଙ୍କର ପାରଦର୍ଶିତା, ଏଇଟା ସମସ୍ତେ ଜାଣିସାରିଥିଲେ। କିନ୍ତୁ ତାଙ୍କର ଆଉ ଗୋଟିଏ ମଧ୍ୟ ଯେଉଁ ଭିତର ଯେଉଁ କହୁନାହାନ୍ତି ଟ୍ୟାଲେଣ୍ଟ ଥିଲା, ସିଏ ହେଉଛି କ'ଣ ନା ଲେଖାଲେଖି। ଲେଖାଲେଖି ପାଇଁକି ସେ ମୁକୁର ପତ୍ରିକାର ସମ୍ପାଦକ ସେଇ ସମୟରେ କିଏ ଥିଲେ ନା ବ୍ରଜସୁନ୍ଦର ଦାସ ଥିଲେ। ତା ସହିତ ଉତ୍କଳ ସାହିତ୍ୟ ପତ୍ରିକାର ସମ୍ପାଦକ ଥିଲେ ବିଶ୍ୱନାଥ କର। ଏମାନଙ୍କର ସେ ଦୃଷ୍ଟି ଆକର୍ଷଣ କରିପାରିଥିଲେ। ଏତେ ଏତେ ବଡ଼ ଲୋକମାନଙ୍କର ସିଏ ଦୃଷ୍ଟି ଆକର୍ଷଣ କରିପାରିଥିଲେ ତାଙ୍କର ଲେଖାଲେଖି ପାଇଁ, ଅର୍ଥାତ୍ ସେ ଭଲ ମଧ୍ୟ ଲେଖୁଥିଲେ, ବୁଝିପାରୁଛ? ତାପରେ ଏଣ୍ଟ୍ରାନ୍ସ ପଢ଼ିବା ବେଳେ କବିତା ଲେଖା ପାଇଁ ରେଭେନ୍ସା ଛାତ୍ରାବାସରେ ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ସେ ଶ୍ରଦ୍ଧାଭାଜନ ହୋଇଥିଲେ। ଠିକ୍ ଅଛି। ଏଣ୍ଟ୍ରାନ୍ସ ପଢ଼ିବା ବେଳେ, ମାନେ ଦଶମ ପଢ଼ିବା ବେଳେ କବିତା ଲେଖିବା ପାଇଁକି ରେଭେନ୍ସା ଛାତ୍ରାବାସରେ ଯେତେବେଳେ ସେ ଥିଲେ, ସେହି ସମୟରେ ଗୋପବନ୍ଧୁ ଦାସ ମଧ୍ୟ ସେଠି ଥିଲେ ଆଉ ଗୋପବନ୍ଧୁ ଦାସଙ୍କର ସେ ଶ୍ରଦ୍ଧାଭାଜନ ହୋଇଥିଲେ, ମାନେ ଗୋପବନ୍ଧୁ ଦାସ ତାଙ୍କୁ ପ୍ରଶଂସା କରିଥିଲେ। ଆଇଏ ପଢ଼ିବା ବେଳକୁ ତାଙ୍କ ଲେଖା ଫକୀରମୋହନ ସେନାପତିଙ୍କ ଦ୍ୱାରା ପ୍ରଶଂସା ପାଇଥିଲା। ଆଇଏ କହିଲେ +2 ଫାର୍ଷ୍ଟ ଇୟର୍।
ତ ସେ ଯେତେବେଳେ ଆଇଏ ପଢ଼ୁଥିଲେ, ସେ ତାଙ୍କର ଯେଉଁ ଲେଖା ଥିଲା, ସେଇଟା ଫକୀରମୋହନ ସେନାପତି ତାଙ୍କୁ ପ୍ରଶଂସା କରିଥିଲେ। ଠିକ୍ ଅଛି। କ୍ରୀଡ଼ା, ସଙ୍ଗୀତ, ଅଭିନୟ, ସାହିତ୍ୟ ବ୍ୟତୀତ ସେ ଛାତ୍ରାବାସରେ ସମାଜସେବା ପ୍ରତି ଆଗ୍ରହ ପୋଷଣ କରିଥିଲେ। କ୍ରୀଡ଼ା ପ୍ରତି ତ ଥିଲା, ସାହିତ୍ୟ ଥିଲା, ସଙ୍ଗୀତ ଥିଲା, ଅଭିନୟ ଥିଲା, ଏଇସବୁ ବ୍ୟତୀତ ମଧ୍ୟ ସେ ଆଉ କ'ଣ କରୁଥିଲେ ନା ସମାଜ ସେବା ପ୍ରତି ତାଙ୍କର ମନୋନିବେଶ କରିଥିଲେ। ସମାଜ ସେବା ପ୍ରତି ତାଙ୍କର ଆଗ୍ରହ ଆସିଥିଲା ନାକି। ଦୀନ ଦୁଃଖୀ ବ୍ୟାଧି ପୀଡ଼ିତ ଜନତାଙ୍କ ସେବା ନିମିତ୍ତ ରେଭେନ୍ସା ମହାବିଦ୍ୟାଳୟରେ ଅଧ୍ୟାପକ ହେମଚନ୍ଦ୍ର ସରକାର ଗୋଟିଏ ସେବା ସଂସ୍ଥା ଗଠନ କରିଥିଲେ। ଏହି ସଂସ୍ଥାରେ ଲକ୍ଷ୍ମୀକାନ୍ତ ଥିଲେ ଜଣେ ଅଗ୍ରଣୀ ସ୍ୱେଚ୍ଛାସେବୀ। ତ ସେହି ସମୟର ଯେଉଁ ରେଭେନ୍ସା ମହାବିଦ୍ୟାଳୟର ଅଧ୍ୟାପକ ଥିଲେ ହେମଚନ୍ଦ୍ର ସରକାର, ସେ କ'ଣ କରିଥିଲେ ନା ଗୋଟେ ସେବା ସଂସ୍ଥା ଗଠନ କରିଥିଲେ ଦୁଃଖୀ, ଦୀନ, ଦରିଦ୍ର ରୋଗୀମାନଙ୍କ ପାଇଁ। ଠିକ୍ ଅଛି। ତ ସେଇ ସଂସ୍ଥାର ଲକ୍ଷ୍ମୀକାନ୍ତ ଥିଲେ ଜଣେ କ'ଣ ନା ଅଗ୍ରଣୀ ସ୍ୱେଚ୍ଛାସେବୀ, ମାନେ ଆଗଭର ହେଇକି ସେ ସ୍ୱେଚ୍ଛାସେବୀ ଭାବେ ଯୋଗ ଦେଇଥିଲେ। ତାପରେ ଦେଖ, ନିଜ ପାଠ୍ୟପୁସ୍ତକ ବ୍ୟତୀତ ସେ ବଙ୍ଗଳା ଓ ଓଡ଼ିଆ ଭାଷାର ବଛା ବଛା ଉନ୍ନତ ସାହିତ୍ୟ କୃତି ଅଧ୍ୟୟନ କରିଥିଲେ। ସେ ପାଠ ତାଙ୍କର ଯାହା ପାଠ୍ୟପୁସ୍ତକ ଥିଲା, ସେଗୁଡ଼ାକୁ ତ ପଢ଼ୁଥିଲେ, କିନ୍ତୁ ତା ଛଡ଼ା ସେ କ'ଣ କରିଥିଲେ ନା ବଙ୍ଗଳା ଓ ଓଡ଼ିଆ ଭାଷାରେ ଯେତିକି ସବୁ ଉନ୍ନତ ସାହିତ୍ୟ କୃତି ଗୁଡ଼ାକ ଥିଲା, ସେ ସବୁବେଳେ ସେକୁ ପଢ଼ୁଥିଲେ। କବିତା ଲେଖୁଥିବାରୁ ତାଙ୍କ ସାଙ୍ଗସାଥିମାନେ କାନ୍ତ କବି ବୋଲି ଡାକୁଥିଲେ। ଆଉ ସେଇ ସମୟରେ ଯେହେତୁ ସିଏ କିଛି କବିତା ଲେଖୁଥିଲେ, ତ ତାଙ୍କ ସାଙ୍ଗସାଥିମାନେ କ'ଣ ବୋଲି ଡାକୁଥିଲେ ନା କାନ୍ତ କବି, କାନ୍ତ କବି ବୋଲି ତାଙ୍କୁ ଡାକୁଥିଲେ। କିନ୍ତୁ 1934 ମସିହାରେ ଭଦ୍ରକ ହାଇସ୍କୁଲର ଏକ ସମ୍ବର୍ଦ୍ଧନା ସଭା କରାଯାଇ ଲକ୍ଷ୍ମୀକାନ୍ତଙ୍କୁ କାନ୍ତକବି ରୂପେ ଘୋଷଣା କରାଯାଇଥିଲା। ଅଫିସିଆଲ କେତେବେଳେ ଘୋଷଣା କରାଗଲା, ସେଇଟା ତ ସାଙ୍ଗସାଥିମାନେ ଏମିତି ମଜାରେ ଡାକୁଥିଲେ କାନ୍ତକବି ବୋଲି। ଯେହେତୁ ତାଙ୍କର ନାମ ଲକ୍ଷ୍ମୀକାନ୍ତ ଥିଲା, ସେ କବି ଥିଲେ, କାନ୍ତକବି ବୋଲି ଲାଗୁଥିଲେ। କିନ୍ତୁ 1934 ମସିହାରେ ଏଇଟା ଅଫିସିଆଲି ଭଦ୍ରକ ହାଇସ୍କୁଲର ଗୋଟେ ସମ୍ବର୍ଦ୍ଧନା ସଭା କରାଯାଇକରି ତାଙ୍କୁ କ'ଣ କରାଯାଇଥିଲା ନା ଲକ୍ଷ୍ମୀକାନ୍ତଙ୍କୁ କାନ୍ତକବି ରୂପରେ ଘୋଷଣା କରାଯାଇଥିଲା। କବି ଚିନ୍ତାମଣି ମହାନ୍ତିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସଭାର ମୁଖ୍ୟ ଉଦ୍ୟୋକ୍ତା ଥିଲେ ଲକ୍ଷ୍ମୀନାରାୟଣ ସାହୁ। ବସ୍ତୁତଃ ସେବେଠାରୁ ଲକ୍ଷ୍ମୀକାନ୍ତ ସର୍ବସାଧାରଣରେ କାନ୍ତକବି ସମ୍ବୋଧନରେ ଓଡ଼ିଶାରେ ପରିଚିତ ହୋଇ ଆସିଛନ୍ତି। ଠିକ୍ ଅଛି। ତାହେଲେ ଏଇ ଯେଉଁ ଭଦ୍ରକର ହାଇସ୍କୁଲରେ ଯେଉଁ ସମ୍ବର୍ଦ୍ଧନା ସଭା କରାଯାଇଥିଲା, ଏଥିରେ କବି ଚିନ୍ତାମଣି ମହାନ୍ତି ଥିଲେ ସଭାପତି। ଠିକ୍ ଅଛି। ସଭାପତିତ୍ୱ କରିଥିଲେ କବି ଚିନ୍ତାମଣି ମହାନ୍ତି ଏବଂ ଲକ୍ଷ୍ମୀନାରାୟଣ ସାହୁ ଏହାର ମୁଖ୍ୟ ଉଦ୍ୟୋକ୍ତା ଥିଲେ। ବୁଝିପାରୁଛ? ଆଉ ସେବେଠାରୁ ଲକ୍ଷ୍ମୀକାନ୍ତଙ୍କୁ ଯେଉଁ ଆଖ୍ୟା ଦିଆଗଲା କ'ଣ କାନ୍ତକବି ଭାବରେ, ସେଇ ଓଡ଼ିଶାରେ ପରିଚିତ ହେଲେ କାନ୍ତକବି ଭାବରେ ସେବେଠାରୁ। କେବେ? 1934 ମସିହାରୁ। ବୁଝିହେଲା? ତାପରେ ଦେଖ, ରେଭେନ୍ସା ମହାବିଦ୍ୟାଳୟରୁ ଲକ୍ଷ୍ମୀକାନ୍ତ 1913 ମସିହାରେ ବିଏ ପାସ୍ କଲେ। 1913 ମସିହାରେ ସେ +2 ତାଙ୍କର ପାସ୍ ହେଇସାରିଛନ୍ତି। ଏକଦା ଏଣ୍ଟ୍ରାନ୍ସ ପଢ଼ିବା ବେଳେ ତାଙ୍କ ଅଭିଭାବକ ଦାୟିତ୍ୱ ତୁଲାଇଥିବା ସେ ବେଳର ରେଭେନ୍ସା ଛାତ୍ର ଉମାଚରଣ ଦାସ 1913 ବେଳକୁ ପୁରୀରେ ଚାକିରି କରୁଥିଲେ ଓ କୁଣ୍ଢେଇ ବେଣ୍ଟ ସାହିରେ ବସା କରି ରହୁଥିଲେ। ତ କ'ଣ ହେଇଛି? ପୂର୍ବରୁ ଆମେ ପଢ଼ିଥିଲେ କି ଉମାଚରଣ ଦାସ କାହାର? ଲକ୍ଷ୍ମୀକାନ୍ତଙ୍କର ଗାଇଡ଼ ଭାବରେ ଥିଲେ, ଲକ୍ଷ୍ମୀକାନ୍ତଙ୍କର ଯେଉଁ ଗାର୍ଡ଼ିଆନ୍ସ ଭାବରେ ଥିଲେ, ଅଭିଭାବକ ଦାୟିତ୍ୱ ତୁଲାଇଥିଲେ। ତ 1913 ମସିହାରେ ଯେତେବେଳେ ବିଏ ପାସ୍ କଲେ କିଏ? ଲକ୍ଷ୍ମୀକାନ୍ତ। ତାପରେ 1913 ବେଳକୁ କ'ଣ ହେଇଛି ନା ଉମାଚରଣ ଦାସ ଚାକିରି କରୁଥିଲେ କେଉଁଠି ନା ପୁରୀରେ ସେ ଚାକିରି କରୁଥିଲେ। ପୁରୀର କୁଣ୍ଢେଇ ମେଣ୍ଟ ସାହିରେ ସେ ବସା କରିକି ରହୁଥିଲେ। ତ ଉମାଚରଣଙ୍କୁ ଦେଖା କରିବା ପାଇଁ ଲକ୍ଷ୍ମୀକାନ୍ତ ପୁରୀ ଗଲେ। ସେଠାରେ ସେ ତାଙ୍କ ପାଖରେ ରହି ଜଗନ୍ନାଥ ଦର୍ଶନ କଲେ। ପୁରୀ ଯାଇକି ସେ ଜଗନ୍ନାଥ ଦର୍ଶନ କଲେ। ଉମାଚରଣ ତାଙ୍କୁ ବିଏ ପଢ଼ିବା ପାଇଁ ପରାମର୍ଶ ଦେଲେ, ବିଏ ବିଏଲ୍ ପଢ଼ିବା ପାଇଁ। ଠିକ୍ ଅଛି। ଲକ୍ଷ୍ମୀକାନ୍ତ ଘରକୁ ଫେରି ଆସିବା ପରେ ତାଙ୍କୁ ଜ୍ୱର ହେଲା। ଜ୍ୱର ଛାଡ଼ିଯିବା ପରେ ଦେହରେ ସେକାଳର ଦୁରାରୋଗ୍ୟ ବ୍ୟାଧିର ଉପସର୍ଗ ପ୍ରକାଶ ପାଇଲା। ଠିକ୍ ଅଛି। ତ ଯେତେବେଳେ ସେ ପୁରୀ ଗଲେ, ପୁରୀ ଗଲା ପରେ ସେଠି ଉମାଚରଣ ତାଙ୍କୁ ବିଏଲ୍ ପଢ଼ିବା ପାଇଁକି ପରାମର୍ଶ ଦେଇଛନ୍ତି। ଠିକ୍ ଅଛି। ଏବଂ ସେ ଯେତେବେଳେ ପୁରୀରୁ ଫେରିଲେ ଲକ୍ଷ୍ମୀକାନ୍ତ, ସେଇ ସମୟରେ ତାଙ୍କୁ ଜ୍ୱର ହେଇଛି ଏବଂ ଜ୍ୱର ହେଲା ପରେ ସେ ସମୟର ଯେଉଁ ଦୁରାରୋଗ୍ୟ ବ୍ୟାଧି, ମାନେ ଯାହାକୁ କିଏ ଚିହ୍ନି ପାରୁନଥିଲେ, ସେଇଟା ତାଙ୍କ ଦେହରେ ଉପସର୍ଗ ପାଇବାକୁ ଲାଗିଲା, ମାନେ ଧୀରେ ଧୀରେ ବଢ଼ିବାକୁ ଲାଗିଲା। ଠିକ୍ ଅଛି। ପିତା ଭାଗବତ ବାବୁ ତାଙ୍କ ଚିକିତ୍ସାର ସମସ୍ତ ପ୍ରଯତ୍ନ କଲେ ହେଁ ଲକ୍ଷ୍ମୀକାନ୍ତ ଶାରୀରିକ ସ୍ତରରେ ବିକଳାଙ୍ଗ ହୋଇଗଲେ। ତ ବହୁତ ଗୁଡ଼ାଏ ଚିକିତ୍ସା କରାଯାଇଛି, ବହୁତ ଗୁଡ଼ାଏ ଜାଗାରେ ତାଙ୍କୁ ନେଇକି ଦେଖାହେଇଛି, ଟ୍ରିଟମେଣ୍ଟ କରାହେଇଛି, କିନ୍ତୁ କୌଣସି ଫାଇଦା ହେଇନି। ଲକ୍ଷ୍ମୀକାନ୍ତଙ୍କ ଯେଉଁ ଶରୀରଟା କ'ଣ ହେଇଛି ନା ବିକଳାଙ୍ଗ ହେଇଯାଇଛି। ଠିକ୍ ଅଛି। ସେ ଆଉ ଚଳପ୍ରଚଳ ହେଇପାରିନାହାନ୍ତି। କୁଳଗୁରୁ ବାବାଜୀ ରାମଦାସଙ୍କ ଠାରୁ ସେ ଦୀକ୍ଷା ଗ୍ରହଣ କରିଥିଲେ। ତାଙ୍କରି ପରାମର୍ଶରେ ସେ କୁଳଦେବତା ଗୋପୀନାଥଙ୍କ ପ୍ରତି ସମର୍ପିତ ହେବା ପୂର୍ବକ କୀର୍ତ୍ତନ ଭଜନ ପ୍ରତି ଆସକ୍ତ ହେଲେ। ଠିକ୍ ଅଛି। ତାଙ୍କର ଯେଉଁ କୁଳଗୁରୁ ଥିଲେ କିଏ?
କିଏ? ବାବାଜୀ ରାମଦାସ। ମନେ ରଖ, କୂଳଗୁରୁ କିଏ ନା ବାବାଜୀ ରାମଦାସଙ୍କ ଠାରୁ ସେ ଦୀକ୍ଷା ଗ୍ରହଣ କରିଥିଲେ ଏବଂ ତାଙ୍କର ପରାମର୍ଶରେ ସେ କ'ଣ କରିଥିଲେ ନା କୂଳଦେବତା ଗୋପୀନାଥଙ୍କ ପ୍ରତି ସମର୍ପିତ ହେଇକି ସେ କ'ଣ କରିଥିଲେ ନା ଭଜନ କୀର୍ତ୍ତନ ପ୍ରତି ଟିକେ ଆସକ୍ତି ପ୍ରଦାନ ହେଇଥିଲେ। ଆସକ୍ତ ହେଇଥିଲେ କ'ଣ ନା ଆକୃଷ୍ଟ ହେଇଥିଲେ, ତା ଭଜନ କୀର୍ତ୍ତନ ପ୍ରତି ସିଏ ଜଡ଼ିତ ହେଇଗଲେ। ଏଥର ଲକ୍ଷ୍ମୀକାନ୍ତଙ୍କ ଜୀବନଧାରା ଭିନ୍ନ ପ୍ରକାର ଗତି କଲା। ତାପରେ ଏଇଟା ଅଲଗା ପ୍ରକାର ଯାଉଥିଲା, ଦେହ ସୁସ୍ଥ ଥିଲା, ସେ ଅନ୍ୟ କିଛି କରିବା ପାଇଁ ଚାହୁଁଥିଲେ, ଠିକ୍ ଅଛି। କିନ୍ତୁ ଏଇଠୁ ତାଙ୍କ ଜୀବନରେ ମୋଡ଼ ଆସିଯାଇଛି। ଲକ୍ଷ୍ମୀକାନ୍ତ ବିକଳାଙ୍ଗ ହେଇଯାଇଛନ୍ତି। ତ ଏଇଠୁ ସେ ଭଜନ କୀର୍ତ୍ତନ ପ୍ରତି ଆକୃଷ୍ଟ ହେଇଛନ୍ତି। ତାପରେ ଆମେ ଆଗକୁ କ'ଣ ହେଇଛି କ'ଣ ନାହିଁ ସେ ବିଷୟରେ ଜାଣିବା। ତା ପାଇଁ ହେଲେ ତୁମମାନଙ୍କୁ ଆଉ ଟିକେ ଅପେକ୍ଷା କରିବାକୁ ପଡ଼ିବ ଆଉ ଗୋଟିଏ ଭିଡ଼ିଓ ପାଇଁ। ତ ଅପେକ୍ଷା କର, ପୁଣି ନେଇକି ଆସିବା ନେକ୍ସଟ ଭିଡ଼ିଓରେ। ତ ଆଜି ପାଇଁ ତ ଏତିକି, ଧନ୍ୟବାଦ।